ନମସ୍କାର, ଓଡ଼ିଶା ଖବରକୁ ମୁଁ ଅବଦୁଲ ଟଫିକ୍। ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ନରସିଂହପୁର ଗ୍ରାମ ପଞ୍ଚାୟତରେ। ଆମେ ଆସିଛୁ ଏଇଥିପାଇଁ ଯେଉଁ ଭାରତର ଗୋଟିଏ ସବୁଠାରୁ ବଡ଼ ପର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଯେଉଁ ଚାଲିଅଛି, ଆମେ ଆସିଛୁ ଭୋଟରଙ୍କ ମୁଡ୍ ପରୀକ୍ଷା କରିବା ପାଇଁ। ଏତେ ଖରା ହେଉଛି, ଭୋଟରମାନେ ମଧ୍ୟ ଭୋଟ ଦେବାକୁ ଆସୁଛନ୍ତି। ଆମେ ମୁଡ୍ ଏଇଆ ପରୀକ୍ଷିବୁ, ତାଙ୍କ ଫିଡ଼ବ୍ୟାକ୍ ନେବୁ କି କେଉଁ ଟାଇପ୍ର ନେତାଙ୍କୁ ସେ ନିର୍ବାଚିତ କରିବେ, ଗତ 5 ବର୍ଷରେ କେଉଁ ନେତାମାନେ ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ ପୂରଣ ହୋଇଛି, କେତେ ପୂରଣ ହୋଇନି, ସେ ବିଷୟରେ ଆମେ ଲୋକମାନଙ୍କଠୁ ପଚାରି ଫିଡ଼ବ୍ୟାକ୍ ନେବୁ। ରଣପୁର ନିର୍ବାଚନ ମଣ୍ଡଳୀ ନରସିଂହପୁର ଗ୍ରାମ ପଞ୍ଚାୟତ, ଯେଉଁଠିକି ପୁରୀ ସଂସଦୀୟ କ୍ଷେତ୍ରରେ ଆସୁଛି। ଆସନ୍ତୁ ଆମେ ଭୋଟରମାନଙ୍କ ମୁଡ୍ ପରୀକ୍ଷିବା।
ଆମ ନରସିଂହପୁର ପଞ୍ଚାୟତର ଯେ ସର୍ବାଙ୍ଗୀନ ଉନ୍ନତି କରିପାରିବ, ଭୋଟରମାନଙ୍କର ଦୁଃଖ ସୁଖରେ ଠିଆ ହେଇପାରିବ, ସେଇଭଳି ପ୍ରାର୍ଥୀକୁ ଆମେ ନିର୍ବାଚିତ କରିବୁ।
କ'ଣ ସବୁ ଅସୁବିଧା ରହିଛି ଆପଣଙ୍କ ଅଞ୍ଚଳରେ?
ଆଉ ମୁଖ୍ୟତଃ ସ୍ୱାସ୍ଥ୍ୟ ସେବା ପ୍ରାୟ ନାହିଁ। ଶିକ୍ଷା ଯତ୍କିଞ୍ଚିତ ଅଛି, ସ୍ୱାସ୍ଥ୍ୟ ସେବା ଉପରେ ସରକାରଙ୍କର ଧ୍ୟାନ ବି ନାହିଁ କି ଲୋକାଲ ପ୍ରତିନିଧିଙ୍କର ଧ୍ୟାନ ବି ନାହିଁ। ତେଣୁ ସ୍ୱାସ୍ଥ୍ୟ ସେବାଟା ଉପରେ ଟିକେ ଜୋର ଦେବା ଦରକାର। ଯେହେତୁ ଆମେ ଇଏ ରଣପୁର ଠାରୁ ଆମେ 6-7 କିଲୋମିଟର ଦୂରରେ ରହୁଛୁ, ଟିକେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ।
ହଁ, ଆମେ ଯେମିତି ସମସ୍ତେ କିଛି କିଛି କାମ ଯେଉଁମାନେ କରିପାରିବେ, ଯେଉଁମାନେ ଭଲ କିଛି କରିପାରିବେ, ଆମେ ଚାହିଁଲୁ, ସେଥିପାଇଁ ଆମେ ଦେଲୁ ସେଠି ଭୋଟ ଆଉ ସେଇମାନଙ୍କୁ ସବୁ ଆଉ।
ଆଚ୍ଛା, କ'ଣ କ'ଣ ସବୁ ଅସୁବିଧା ଅଛି ଆପଣଙ୍କ ପଞ୍ଚାୟତରେ?
ଅସୁବିଧା ତ ବହୁତ କିଛି ଅଛି ବି, ମାନେ ସ୍ୱାସ୍ଥ୍ୟ ପାଇଁ, ତାପରେ ପିଲାଙ୍କର ଶିକ୍ଷା ବି କିଛି ପାରୁନି, ଏଜୁକେଟେଡ଼ ପିଲାମାନେ ବି ବସୁଛନ୍ତି, କିଛି କରିପାରୁନାହାନ୍ତି ନା।
ଆଚ୍ଛା, ଆଜି ଆପଣ ଯେଉଁ ଭୋଟ ଦେଇଛନ୍ତି, ଆପଣଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଦେଇଛନ୍ତି ଯିଏ ଆପଣଙ୍କ ସବୁ କାମ କରିପାରିବ?
ଆଉ ସେଥିପାଇଁ ସବୁ। ହଁ, ନିଶ୍ଚୟ ଦେଇଛୁ, କାମ କରିବା ପାଇଁ ଦେଇଛୁ ତ, ଆଉ ଦେଖିବା କ'ଣ ହେଉଛି ତାପରେ।
ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧା ଆମ ଏଠାର ଲୋକ ଭୋଗୁଛନ୍ତି। ସେଥିପାଇଁ ଆମକୁ ଯିଏ ତାକୁ କରିପାରିବ ଆମେ।
ମୁଁ ଚୟନ କଲି ଆମେ ପଞ୍ଚାୟତରେ ଯିଏ ଆମର ସବୁ ସୁଖ ଦୁଃଖରେ ଭାଗି ହେଇପାରିବ ଏବଂ ରାସ୍ତାଘାଟ ଉନ୍ନତି କରିପାରିବ, ଶିକ୍ଷାର ଉନ୍ନତି କରିପାରିବ। ମୁଖ୍ୟ ସମସ୍ୟା ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏଠି। ମୁଁ ଚିନ୍ତା କଲି ଯିଏ ଏଠାରେ ଏଇ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜଳର ଦୂରୀକରଣ କରିପାରିବ, ସେମିତିଆ ପ୍ରାର୍ଥୀ ଦେଖିକି ମୁଁ ଭୋଟଟି ଦେଇଛି।
ଯିଏ ଆମ ଗାଁର ମାନେ ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବ, ଆଉ ଆମ ଗାଁରେ ପରିଷ୍କାର ପରିଚ୍ଛନ୍ନତାକୁ, ସ୍ୱାସ୍ଥ୍ୟକୁ ଦେଖିବେ, ଆଉ ଗାଁରେ ଆମର ଯେଉଁ ମଦ ଖାଇକି ଅଧିକ ଯୁବ ସମାଜ କୁପଥରେ ଯାଉଛନ୍ତି, ସେମାନେ ସେଥିପାଇଁ କିଛି ପ୍ରତିକାର କରିବେ, ଆଉ ଆମର ଶିକ୍ଷା ପଦ୍ଧତିକୁ କିଛି ପରିବର୍ତ୍ତନ କରିବେ, ଆମେ ସେଇଭଳିଆ ପ୍ରାର୍ଥୀକୁ। ଆଉ ନାରୀମାନଙ୍କ ପାଇଁ ଅଧିକ ଅଧିକାର, ମାନେ ଯିଏ ଆମ ପାଇଁ ଅଧିକ ଅଧିକାର ପାଇଁ ଲଢ଼େଇ କରିବେ, ଆମେ ସେଇଭଳିଆ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛୁ।
ଥିଲୁ ନୟାଗଡ଼ ଜିଲ୍ଲା ରଣପୁର ନିର୍ବାଚନ ମଣ୍ଡଳୀର ନରସିଂହପୁର ଗ୍ରାମ ପଞ୍ଚାୟତରେ ଭୋଟରମାନଙ୍କ ମୁଡ୍ ମଧ୍ୟ ପରଖିଲୁ। ଆଉ ଏବେ ଦିନ 3ଟା ସୁଦ୍ଧା ଏଠି ପ୍ରିଜାଇଡିଂ ଅଫିସରଙ୍କ କହିବା ଅନୁସାରେ 75ରୁ ଏବଭ ମତଦାନ ହୋଇସାରିଲାଣି। ଜଣାପଡ଼ୁଛି ଏଠି ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି ନିର୍ବାଚନକୁ ନେଇକି, ଭୋଟ ଦେବାକୁ ନେଇକି, ନୂତନ ପ୍ରାର୍ଥୀ ସିଲେକ୍ଟ ଚୟନକୁ ନେଇକି। ଲୋକମାନଙ୍କ ମତାମତ ଆମେ ଯେତିକି ନେଇଥିଲୁ, ଏଠି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ସେମାନେ ଡେଭଲପମେଣ୍ଟ ଚାହୁଁଛନ୍ତି। ଦେଖାଯାଉ ସେମାନେ କାହାକୁ ସରକାର ଗଢ଼ିବେ, ସେଇଟା ତ ପର କଥା, କିନ୍ତୁ ଏଇ ଯେଉଁ ଉତ୍ସାହ ଲୋକମାନଙ୍କ ମନରେ, ଏଇଟା ଭାରତୀୟ ରାଜନୀତି ପାଇଁ ଗୋଟେ ବଡ଼ ଜିନିଷ। ଧନ୍ୟବାଦ। ରଣପୁରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମୁଁ ଅବଦୁଲ ଟଫିକ୍।